ସମ୍ବଲପୁର କ୍ଷେତରାଜପୁର ରୋଟାରୀ କ୍ଲବ ଅଫ୍ ୱେଷ୍ଟ ପରିସରରେ ଅଖିଳ ଭାରତୀୟ ମହିଳା ଅଗ୍ରଵାଲ ସମ୍ମେଳନ ଜିଲ୍ଲା ଶାଖାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ବଲପୁର ଶାଖାର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ସମ୍ମେଳନ ସମ୍ବଲପୁର ଶାଖାର ନୂତନ କାର୍ଯ୍ୟକର୍ତ୍ତାମାନେ ଶପଥ ଗ୍ରହଣ କରିଥିଲେ। ଏହାସହ 2019-20 ବର୍ଷ ପାଇଁ ମହିଳା ସମ୍ମେଳନର ନୂତନ ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା ଏବଂ ଜିଲ୍ଲା ଶାଖାର ସମସ୍ତ କାର୍ଯ୍ୟକାରିଣୀ ସଭ୍ୟମାନେ ଶପଥ ପାଠ କରିବା ସହ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ଅଖିଳ ଭାରତୀୟ ଅଗ୍ରଵାଲ ସମ୍ମେଳନର ବରିଷ୍ଠ ସଭ୍ୟ ସୁଭାଷ ଡାଲମିଆ ଓ ଦୀନଦୟାଲ ଅଗ୍ରଵାଲ ନୂତନ ପଦାଧିକାରୀମାନଙ୍କୁ ଶପଥ ପାଠ କରାଇବା ସହ ଆଗକୁ ଆହୁରି ଅଧିକ ଜନସେବା କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
नई ग्रुप बनी है, मैं अध्यक्ष उसमें बनी हूँ और मैं सही पूरा पूरा कोशिश करूँगी अपना अग्रवाल सम्मेलन की तरफ से कि पूरा सहयोग करूँ, कार्य करूँ और इसमें सभी का सहयोग चाहती हूँ। धन्यवाद।
श्री अग्रवाल, नए अध्यक्ष बिंदु अग्रवाल को तहे दिल से हार्दिक बधाई देती हूँ। शुभकामनाएं साथ।
अग्रवाल, पूर्व अध्यक्षा एवं चेयरमैन महिला सम्मेलन की, हमारे आज की नई अध्यक्षा को हम पूरे तहे दिल से उसका हार्दिक बधाई देते हैं और शुभकामनाएं करते हैं। आने वाले दिनों में वो बहुत अच्छे कार्य करके हमारे सम्मेलन के नाम करेंगे।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।